ହରି ଓଁ। ନମୋ ଭଗବତେ ଶ୍ରୀ ଜଗନ୍ନାଥାୟ। କଦାଚିତି କାଳିନ୍ଦୀ ତଟ ବିପିନ ସଙ୍ଗୀତ କରବୋ ମୁଦା ଭୀରି ନାରୀ ବଦନ କମଳା ସ୍ୱାଦ ମଧୁପ ରମା ଶମ୍ଭୋ ବ୍ରହ୍ମା ମରପତି ଗଣେଶାର୍ଚିତ ପଦୋ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁ ମେ। ବୋଲ ଶ୍ରୀ ଜଗନ୍ନାଥ ଭଗବାନ କି ଜୟ ହୋ। ଆମେମାନେ ଧାରାବାହିକ ଭାବରେ ଜଗନ୍ନାଥଙ୍କର ଦିବ୍ୟ ଯାତ୍ରା ସମ୍ପର୍କରେ ଶ୍ରବଣ କରି ଆସୁଛେ। ଆମମାନଙ୍କର ସୁବର୍ଣ୍ଣ ବେଶ ଆଉ ଏକାଦଶୀ ନୀତି ସମ୍ପନ୍ନ ପରେ ତା ପରଦିନ ଅଧରପଣା ନୀତି ଆରମ୍ଭ ହୁଏ। ରଥ ଉପରେ ସ୍ୱୟଂ ଜଗନ୍ନାଥ ଭଗବାନ, ବଳଭଦ୍ର, ସୁଭଦ୍ରା ମହାମାୟୀ, ଚକ୍ରରାଜ ସୁଦର୍ଶନ ବିଜେ କରିଥାନ୍ତି। ସେ ରଥ ଉପରେ ଅଧରପଣା ନୀତି ଆରମ୍ଭ ହୁଏ। କେତେ ପ୍ରକାର ନାଟ ଦେଖନ୍ତୁ। ଶ୍ରୀ ଜଗନ୍ନାଥ ଭଗବାନ ଭକ୍ତମାନଙ୍କୁ ଛାଡ଼ି ଯାଇପାରୁନାହାନ୍ତି। ଲକ୍ଷ୍ମୀ ଠାକୁରାଣୀଙ୍କର ଆକର୍ଷଣ ତାଙ୍କୁ ଆକର୍ଷିତ କରିପାରୁନି, ଛାଡ଼ିକିରି ଯାଇପାରୁନାହାନ୍ତି। ବଡ଼ଦାଣ୍ଡ 3 ଦିନ ହେଇଗଲାଣି। ଆଜି ଠାକୁର ତୃତୀୟ ଦିବସରେ ଆଜି ଅପେକ୍ଷା କରିଛନ୍ତି। ରଥ ଉପରେ ଅଧରପଣା ହେବ। ଅଧରପଣା ଏକ ହେଉଛି ସିମ୍ବଲିକାଲ ରିପ୍ରେଜେଣ୍ଟେସନ୍, ଏକ ପ୍ରତୀକ ଧର୍ମୀ ପରମ୍ପରା। କାରଣ ଜଗନ୍ନାଥ ଭଗବାନ ଅଧରପଣା ନାମରେ, ଅଧର କହିବାର ତାତ୍ପର୍ଯ୍ୟ ହେଲା ଭଗବାନଙ୍କ ଅଧର ନିକଟ ପର୍ଯ୍ୟନ୍ତ ପଣା ଆସେ। ଆମେମାନେ ସମସ୍ତେ ପଣା ପିଇବା ପାଇଁ ପଣା ନିକଟକୁ ଯାଉ, କିନ୍ତୁ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା, ସୁଦର୍ଶନ ଅଧର ପିଇବା, ପଣା ପିଇବା ପାଇଁ ତାଙ୍କ ନିକଟକୁ ଅଧର ପଣା ଆସେ। ଅର୍ଥାର୍ଥ ତୁମ୍ବ ଆକାରର ତିନୋଟି ବଡ଼ ହାଣ୍ଡି ପ୍ରସ୍ତୁତ କରାହେଇଥାଏ ଏବଂ ପୂର୍ବେ 12ଟି ହାଣ୍ଡି, ଅର୍ଥାର୍ଥ 9ଟି ବଡ଼ ହାଣ୍ଡି ଆଉ 3ଟି ସାନ ହାଣ୍ଡି କରାଯାଉଥିଲା। 3 ଦିନ ଧରି ଅଧରପଣା କରାଯାଉଥିଲା ପୂର୍ବେ, କିନ୍ତୁ ପରମ୍ପରା ବଦଳି ଯାଇଛି। ବର୍ତ୍ତମାନ ସବୁ 9ଟି ହାଣ୍ଡି ବର୍ତ୍ତମାନ ହେଉଛନ୍ତି। ପୂର୍ବେ ଯେଉଁ ତିନି ତିନି ତିରିକି 9 ହାଣ୍ଡି ଆଉ 2ଟି ସାନ ହାଣ୍ଡି ହେଉଥିଲା ରାମକୃଷ୍ଣ ମଦନମୋହନଙ୍କ ଉଦ୍ଦେଶ୍ୟରେ, ଆଉ ଗୋଟିଏ ହାଣ୍ଡି କରାହେଉଥିଲା ମଦନମୋହନଙ୍କ ପାଇଁ, ରାମକୃଷ୍ଣଙ୍କ ପାଇଁ 2ଟି ହାଣ୍ଡି, 3ଟି ହାଣ୍ଡି କରାଯାଉଥିଲା ଏବଂ 3ଟି ଲେଖାଏଁ ହାଣ୍ଡି, ବଡ଼ ହାଣ୍ଡି କରାହେଉଥିଲା 3 ଦିନ ପାଇଁ। ବର୍ତ୍ତମାନ କିନ୍ତୁ ଗୋଟିଏ ଗୋଟିଏ ବଡ଼, 3ଟି ଲେଖେ ବଡ଼ ହାଣ୍ଡି କରାଯାଉଛି ଏବଂ 3ଟି ସାନ ହାଣ୍ଡି କରାଯାଉଛି। ଅର୍ଥାର୍ଥ ଭଗବାନଙ୍କର 9ଟି ହାଣ୍ଡି ବର୍ତ୍ତମାନ ପୂଜା ହେଉଛି। ପ୍ରଶାସନ ଓ ବଡ଼ ଓଡ଼ିଆ ମଠ, ରାଘବ ଦାସ ମଠ ତରଫରୁ ଏଭଳି ଭାବରେ ଅଧରପଣା ପାଇଁ ସମସ୍ତ ପ୍ରକାର ଉପକରଣ ଯୋଗାଇ ଦିଆଯାଇଥାଏ। ସେ ଉପକରଣ ଭିତରେ ହେଉଛନ୍ତି ଛାଚି, ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଇତ୍ୟାଦି ପଣା ଦ୍ରବ୍ୟ ରାଘବ ଦାସ ମଠ ଏବଂ ବଡ଼ ଓଡ଼ିଆ ମଠ ଆଉ ଜଗନ୍ନାଥ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଥାଏ। ଏଭଳି ଭାବରେ ପାଣିଆ ପାଟ ସେବକମାନେ, ପାଣିଆ ଆପଟ, ପାଳିଆ ଆପଟ ସେବକମାନେ ସିଂହଦ୍ୱାର ଛାଉଣି ମଠରୁ ସମ୍ମୁଖରେ ଥିବା କୂଅରୁ ସେମାନେ ଗରାମାନଙ୍କରେ ପାଣି ଆଣି ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର ରଥରେ ତାଙ୍କର ବଡ଼ ବଡ଼ ହଣ୍ଡାରେ ସେଠି ଆଣିକି ରଖନ୍ତି ଏବଂ ସେ ହଣ୍ଡାମାନଙ୍କରେ ଗୋଟେ ଗୋଟେ କରିଆ ପଡ଼ିଥାଏ। କାରଣ ଛାଣିବା ପାଇଁ ଉଦ୍ଦେଶ୍ୟରେ ଗୋଟେ ପତଳା କରିଆ ସେ ହଣ୍ଡାର ମୁଖରେ ପଡ଼ିଥାଏ ଏବଂ ତା ଦେହରେ ପାଣି ଛାଣିକିରି ରଖାଯାଏ ଏବଂ ଜଗନ୍ନାଥ, ବଳଭଦ୍ର, ସୁଭଦ୍ରା ଙ୍କର ରଥରେ ଟେରା ଲାଗିଥାଏ। ଅର୍ଥାର୍ଥ ଠାକୁରମାନଙ୍କ ଆଗରେ ଟେରା ଲାଗିଥାଏ, ଗୋଟେ ଗୋଟେ କରିଆ ଟଣା ହେଇଥାଏ, ଯାହାକୁ ଟେରା କୁହାଯାଏ। ଏ ଟେରା ପରମ୍ପରା ଆମେମାନେ ଜାଣିଛେ ଯେ ଜଗନ୍ନାଥଙ୍କର ଭୋଗ ଲାଗି ହେଲା ବେଳେ ଟେରା ପଡ଼େ। ସେ ଟେରାର ତାତ୍ପର୍ଯ୍ୟ ହେଲା ଅନ୍ୟ କାହାର ଦୃଷ୍ଟି ଯେମିତି ନ ପଡ଼ିବ। ଯେଉଁମାନେ ବର୍ତ୍ତମାନ ଚତୁଃପାର୍ଶ୍ୱରେ ଅଛନ୍ତି, ସମସ୍ତଙ୍କ ଆଗରେ ଜଗନ୍ନାଥଙ୍କର ଭୋଜ୍ୟ ପଦାର୍ଥ ଯେତେବେଳେ ପ୍ରସ୍ତୁତ କରାହେଉଛି, ତା ଉପରେ କାହାର ଦୃଷ୍ଟି ଯେମିତି ନ ପଡ଼େ, ତାହାକୁ ଟେରା ବାଡ଼ କୁହାଯାଏ। ଏବଂ ସେଭଳି ଭାବରେ ଜଗନ୍ନାଥଙ୍କ ବଳଭଦ୍ର ଆଉ ସୁଭଦ୍ରାଙ୍କ ରଥରେ ତିନି ତିନି ହାଣ୍ଡି, ତୁମ୍ବ ଆକାରର ହାଣ୍ଡି ଜଗନ୍ନାଥଙ୍କର ଓଠ ପର୍ଯ୍ୟନ୍ତ, ବଳଭଦ୍ର ଆଉ ସୁଭଦ୍ରାଙ୍କର ଓଠ ପର୍ଯ୍ୟନ୍ତ, ଯିଏ ଯେଉଁ ଠାକୁର ଯେତିକି ଉଚ୍ଚ, ଯେତିକି ଉଚ୍ଚରେ ଅଛନ୍ତି ତାଙ୍କର ଓଠ, ସେ ଓଠକୁ ଲାଗିଲା ଭଳିଆ ହାଣ୍ଡି, ତୁମ୍ବ ଆକାରର ହାଣ୍ଡି ପ୍ରସ୍ତୁତ କରାଯାଇଥାଏ। କୁମ୍ଭାର ସେବକମାନେ ଆଣି ତାକୁ ପହଞ୍ଚେଇଥାନ୍ତି। ସେଥିରେ ପାଣି ଢଳାଯାଏ ଏବଂ ତା ଦେହରେ ଛାଚି, ସର, କଦଳୀ, ଛେନା, ଗୋଲମରିଚ ଗୁଣ୍ଡ, କର୍ପୂର, ଜାଇଫଳ ଇତ୍ୟାଦି ପଣା ଦ୍ରବ୍ୟମାନ ପକାଇ ତାହାକୁ ପ୍ରସ୍ତୁତ କରାଯାଏ ଏବଂ ମହାପ୍ରଭୁଙ୍କ ଅଧର ଆଗରେ ସେ ତିନି ହାଣ୍ଡି କରିଆ ବନ୍ଧାଯାଇ ରଖାଯାଇଥାଏ। ଏଭଳି ଭାବରେ ତାର ସେବକମାନେ ହେଉଛନ୍ତି ପତ୍ରୀ ବଡ଼ୁ, ସୁଆର ବଡ଼ୁ, ଗରା ବଡ଼ୁ, ପାଳିଆ ସେବକମାନେ ତିନି ରଥ ଉପରେ ପୂଜା ଠା କରନ୍ତି। ପାଳିଆ ପୂଜା ପଣ୍ଡା ପଞ୍ଚୋପଚାର ପୂଜା କରନ୍ତି। ଏଭଳି ଭାବରେ ଅଧରପଣା ପ୍ରସ୍ତୁତ ହୋଇସାରିଲା ପରେ ସମସ୍ତ ପୂଜା ଉପକରଣ ଶେଷ କରି ପ୍ରସ୍ତୁତ କରି ପୂଜା ସମ୍ପାଦନ କରିସାରିଲା ପରେ ସେ ଅଧରକୁ ସମସ୍ତ ଦେବଦେବୀ ଯେଉଁମାନେ ପାର୍ଶ୍ୱ ଦେବତା ଅଛନ୍ତି ରଥର, ଭୂତ ପ୍ରେତ ପିଶାଚ ଅଶରୀରୀମାନେ ଯେଉଁମାନେ ଜଗନ୍ନାଥଙ୍କର ପ୍ରସାଦ ପାଇବା ପାଇଁ ମନ୍ଦିର ଭିତରେ ପ୍ରବେଶ କରିପାରୁନାହାନ୍ତି, କୌଣସି ପ୍ରସାଦ ସେମାନେ ପ୍ରାପ୍ତି ହୋଇପାରୁନାହାନ୍ତି, ସେମାନଙ୍କ ପାଇଁ ଏ ଅଧରପଣା ପ୍ରସାଦ ଆଜି ଜଗତର ନାଥ ଜଗନ୍ନାଥ ସମସ୍ତଙ୍କର ସାର୍ବଜନୀନ ଠାକୁର ଯେ ହେଉଛନ୍ତି ଜଗତର ନାଥ, କେବଳ ଓଡ଼ିଶାର ନୁହନ୍ତି, କେବଳ ଭାରତର ନୁହନ୍ତି, ସାରା ବିଶ୍ୱର ସେ ହେଉଛନ୍ତି ଠାକୁର ଜଗତର ନାଥ। ତେଣୁ ସେଇ ଜଗତର ନାଥ ସମସ୍ତଙ୍କର ମଙ୍ଗଳ କାମନା କରିବା ପାଇଁ ସର୍ବେ ଭବନ୍ତୁ ସୁଖିନଃ ଯେଉଁ ନୀତି ମମେ ଭଗବାନଙ୍କର ଦିବ୍ୟ ଚିନ୍ତା ହେଲା ସର୍ବ ସମସ୍ତଙ୍କର ସିଏ ଠାକୁର ଏବଂ ସମସ୍ତଙ୍କୁ ଆନନ୍ଦ ଦେବା, ସମସ୍ତଙ୍କୁ କିଛି ପ୍ରସାଦ ଦେବା ଠାକୁରଙ୍କର ଏଇ ଉଦ୍ଦେଶ୍ୟରେ ଏ ଯେଉଁ ଅଧରପଣା ତାକୁ ଅନ୍ୟମାନେ କେହି ପାନ କରନ୍ତି ନାହିଁ। ସେ ଅଧରକୁ ଭାଙ୍ଗି, ସେ ପଣାକୁ ଭାଙ୍ଗି ଦିଆଯାଏ ଏବଂ ସେ ହାଣ୍ଡି ଯେତେବେଳେ ପୂଜା ସରେ ତାହାକୁ ଭାଙ୍ଗି ଦିଆଯାଏ। ଭାଙ୍ଗିଦେଲେ ସେ ଅଧରପଣା ରଥ ଉପରେ ଭାସିଯାଏ। ରଥର ସମସ୍ତ ପାର୍ଶ୍ୱ ଦେବତାମାନେ ତାହାକୁ ପ୍ରାପ୍ତ ହୋଇଥାନ୍ତି। ପାର୍ଶ୍ୱ ଦେବତାମାନେ ଏହାକୁ ପ୍ରାପ୍ତ ହୋଇ ଆନନ୍ଦ ପ୍ରାପ୍ତି ହୁଅନ୍ତି। ସମସ୍ତ ଭୂତ ପ୍ରେତ ପିଶାଚ ଅଶରୀରୀମାନେ ଚତୁର୍ଦ୍ଦଶ ବ୍ରହ୍ମାଣ୍ଡର ଯେଉଁମାନେ ଦେବତାମାନେ ମଧ୍ୟ ଥାଆନ୍ତି, ସେମାନେ ମଧ୍ୟ ସେ ଅଧରପଣାକୁ ପ୍ରାପ୍ତି ହୋଇ ଜଗନ୍ନାଥଙ୍କର ଜୟଗାନ କରନ୍ତି। ଏଭଳି ଗୋଟିଏ ପରେ ଗୋଟିଏ ଜଗନ୍ନାଥଙ୍କର ଯେଉଁ ବିଚିତ୍ର ନୀତି, ଏ ବିଚିତ୍ର ନୀତି ଯେଉଁ ମାୟାଧର, ସେ ମାୟାଧରଙ୍କର ରଚନା, ସେ ନୀତି ନିଜେ ହିଁ ଭଗବାନ କରିଛନ୍ତି। ନିଜେ ଭଗବାନ କହିଛନ୍ତି କି କି ପ୍ରକାର ନୀତି ତାଙ୍କଠାରେ ପାଳନ କରାଯିବ, କି ପ୍ରକାର ପୂଜା ଉତ୍ସବ ପାଳନ କରାଯିବ। ଯେତେବେଳେ ଜଗନ୍ନାଥ ଭଗବାନ ଇନ୍ଦ୍ରଦ୍ୟୁମ୍ନ ମହାରାଜାଙ୍କ ଦ୍ୱାରା ଖଣ୍ଡଶାଳ ତିଆରି କରାଯାଇଥିବା ଖଣ୍ଡଶାଳ, ଶ୍ରୀବତ୍ସ ଖଣ୍ଡଶାଳ ଦ୍ୱାରା ତିଆରି କରାଯାଇଥିବା ବିଶାଳ ପ୍ରାସାଦର ରତ୍ନବେଦୀ ଉପରେ ବିଜେ କରିଛନ୍ତି, ସେଇଦିନ ବ୍ରହ୍ମାଦି ଦେବତାମାନେ ଆସି ବ୍ରହ୍ମା ପ୍ରତିଷ୍ଠା କରିଛନ୍ତି। ନାରଦ ଇତ୍ୟାଦି ଦେବତାମାନେ ଆସି ସେ ସ୍ଥାନରେ ପ୍ରବେଶ କରିଛନ୍ତି ଏବଂ ସମସ୍ତେ ସମସ୍ତଙ୍କ ଆଗରେ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କୁ ସ୍ୱୟଂ ଜଗନ୍ନାଥ କହିଛନ୍ତି, ମୋର ଦ୍ୱାଦଶ ଯାତ୍ରା ସମ୍ପନ୍ନ କରିବ ଏବଂ କିଭଳି ଭାବରେ କି ଯାତ୍ରା ସବୁ କରିବ, ତାର କି ପ୍ରକାର ପ୍ରସ୍ତୁତି କରିବ, ସେ ସମସ୍ତ ନୀତିକାନ୍ତି କଥା ସ୍ୱୟଂ ଜଗନ୍ନାଥ ରାଜା ଇନ୍ଦ୍ରଦ୍ୟୁମ୍ନଙ୍କ ଆଗରେ ପ୍ରକାଶ କରିଛନ୍ତି। ରାଜା ଇନ୍ଦ୍ରଦ୍ୟୁମ୍ନ ସେଇ ଜଗନ୍ନାଥଙ୍କର ଦିବ୍ୟ କଥାକୁ ଅନୁଭବ କରି ତାଙ୍କ ନିକଟରେ ସମସ୍ତ ସେବା ପୂଜା କରିବା ପାଇଁ ତତ୍କାଳୀନ ସମୟରେ ଗାଲମାଧବ, ଯିଏକି ମାଧବଙ୍କର ପୂଜା କରୁଥିଲେ, ଇନ୍ଦ୍ରଦ୍ୟୁମ୍ନ ରାଜା ଯେତେବେଳେ ଯାଇଥିଲେ ବ୍ରହ୍ମାଙ୍କୁ ଆଣିବା ପାଇଁ ବ୍ରହ୍ମଲୋକକୁ, ସେତେବେଳେ ଦୀର୍ଘଦିନ ବନ୍ଦ ହୋଇଯାଇଥିଲା ଠାକୁରଙ୍କର ମନ୍ଦିର ଏବଂ ତାହା ବାଲି ମାଡ଼ି ଯାଇଥିଲା। ଗାଲମାଧବ ରାଜା ଯେତେବେଳେ ଘୋଡ଼ା ଉପରେ ବସି ଯାଉଛନ୍ତି, ତାଙ୍କର ଘୋଡ଼ାର ଖୁରାରେ ବାଜିଥିଲା ବାଲିରେ ପୋତି ହେଇଥିବା ନୀଳଚକ୍ର। ତାହାକୁ ଉଦ୍ଧାର କରି ସେ ସେଠି ମାଧବ ମୂର୍ତ୍ତିଙ୍କୁ ପ୍ରତିଷ୍ଠା କରି ପୂଜା କରୁଥିଲେ। ଯେଉଁ ମାଧବ ମୂର୍ତ୍ତି ଏବେ ମଧ୍ୟ ପୂଜା ହେଉଛନ୍ତି, ସେ ଗାଲମାଧବଙ୍କ ଦ୍ୱାରା ମୂର୍ତ୍ତି, ମାଧବ ମୂର୍ତ୍ତି ଏବେ ମଧ୍ୟ ଜଗନ୍ନାଥଙ୍କ ମନ୍ଦିରରେ ପୂଜା ପାଉଛନ୍ତି। ଏଭଳି ଭାବରେ ସମସ୍ତ ଯେଉଁ ଦେବତାମାନେ ଜଗନ୍ନାଥଙ୍କର ପ୍ରସାଦ ପାଇବାରୁ ବଞ୍ଚିତ ହୋଇଛନ୍ତି, ସମସ୍ତେ ଏ ପ୍ରସାଦ, ଏ ଅଧର ପ୍ରସାଦ ପ୍ରାପ୍ତି ହେବା ପାଇଁ ଜଗନ୍ନାଥଙ୍କ ନିକଟରେ ଅପେକ୍ଷା କରିଥାନ୍ତି। ତେଣୁ ଆସନ୍ତୁ ଆମେମାନେ ବର୍ତ୍ତମାନ ନୀଳାଦ୍ରି ବିଜୟର ଯାତ୍ରା ଆସନ୍ତା ଏପିସୋଡ଼ରେ ଶ୍ରବଣ କରିବା। ପର ପର୍ଯ୍ୟାୟରେ ନୀଳାଦ୍ରି ବିଜେ କରିବେ ମହାପ୍ରଭୁ। ଚତୁର୍ଥ ଦିନ ସିଂହଦ୍ୱାର ପରିତ୍ୟାଗ କରି, ରଥ ପରିତ୍ୟାଗ କରି ପ୍ରଭୁ ଶ୍ରୀମନ୍ଦିରରେ ବିଜେ କରିବେ, ସେ କଥାକୁ ଶ୍ରବଣ କରିବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ ଭଗବାନ କି ଜୟ ହୋ।